ଶ୍ରୀଯୁକ୍ତ ସୁରେଶ ପୂଜାରୀ, ବରଗଡ଼ ସାଂସଦ, ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ପୂଜାରୀ, କୋଉଠି ଅଛନ୍ତି, କେଉଁ ଅବସ୍ଥାରେ ଅଛନ୍ତି ଆପଣ ଏବେ?
ନାଇଁ, ଅବସ୍ଥା ଆମର ଭଲ ଅଛି।
ଆଜ୍ଞା।
ଆମେ ତେଲକୋଲି ଥାନାରେ ଅଛୁ।
ଆଜ୍ଞା।
ଆଉ ଅବସ୍ଥା ଭଲ ଅଛି।
ଥାନାକୁ ତ କୌଣସି ଭଲ ଲୋକ ବା ଭଲ ଅବସ୍ଥାରେ ଯିବା କଥା ନୁହେଁ। କଣ ପରିସ୍ଥିତି ଥିଲା ଯେ ଆପଣଙ୍କୁ ଥାନାକୁ ଯିବା ପାଇଁ ପଡ଼ିଛି?
ନାଇଁ, ପରିସ୍ଥିତି କି ପରିସ୍ଥିତିରେ ଆମକୁ ଥାନାକୁ ଆଣିଲେ ଏଇଟା ତ ସମ୍ବଲପୁରର ପୋଲିସ ପ୍ରଶାସନ କହିବ।
ଆଜ୍ଞା।
ଆମେ ତ ଯାଉଥିଲୁ, ପ୍ରକୃତରେ ଆମର ଗୋଟେ କାର୍ଯ୍ୟକର୍ତ୍ତା 12 ତାରିଖ, ଗତ 12 ତାରିଖ ଦିନ ମୋଟରସାଇକେଲ ପ୍ରସେସନ ସମୟରେ ଭୂତାପଡ଼ା ଛକରେ ଏବଂ ପେନସନପଡ଼ା ଛକରେ ଯେଉଁ ଆକ୍ରମଣ ହେଲା, ସେ ଆକ୍ରମଣରେ ସେ ଗୁରୁତର ଭାବରେ ଆହତ ହେଇକରି ଆଇସିୟୁରେ ଅଛି।
ଆଜ୍ଞା।
ତେଣୁ ଆମର ଦଳର ସଭାପତି ମନମୋହନ ସାମଲ ଆସିଥିଲେ, ସାଂସଦ ଜୁଏଲ ଓରାମ ଆସିଥିଲେ, ସାଂସଦ ବସନ୍ତ ପଣ୍ଡା ଆସିଥିଲେ, ବିଶ୍ୱେଶ୍ୱର ଟୁଡୁ ମନ୍ତ୍ରୀ ଆସିଥିଲେ ଝାରସୁଗୁଡ଼ାକୁ, ସମୀର ମହାନ୍ତି ଆମର ପୂର୍ବତନ ସଭାପତି ଆସିଥିଲେ, ଆମର ପୂର୍ବତନ ସଭାପତି କେ ବି ସିଂହ ଆସିଥିଲେ, କୁସୁମ ଟେଟେ ବିଧାୟିକା ଥିଲେ, ଏଠି ଶଙ୍କର ଓରାମ, ନାଉରୀ ନାୟକ, ଏଇ ସମସ୍ତେ ଥିଲେ। ତ ସମସ୍ତଙ୍କର ଆଗ୍ରହ ହେଲା ଯେ ଆମେ ଆମର ଦାମୋଦରଙ୍କର ଯିଏ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି ତାକୁ ଟିକେ ଭେଟିବା, ନମ୍ବର 1।
ଆଜ୍ଞା।
ନମ୍ବର 2, ଆମର ସମସ୍ତଙ୍କର ଆଗ୍ରହ ହେଲା ଯେ ସମ୍ବଲପୁରରେ ଗୋଟେ ଗରିବ ଆଦିବାସୀ ଯୁବକର ହତ୍ୟା ହେଇଗଲା ଏବଂ ହତ୍ୟା ହେଲା ପରେ ତାକୁ ତାର ସାମାଜିକ ପରମ୍ପରାକୁ ଖାତିର ନ କରିକରି ଜିଲ୍ଲା ପ୍ରଶାସନ ତାର ପରିବାର ସ୍ୱଜନଙ୍କର ଅନୁପସ୍ଥିତିରେ ତାର ଦାହ ସଂସ୍କାର କରିଥିଲେ।
ଆଜ୍ଞା।
ଏଥିରେ ଆମେ ତାଙ୍କର ପରିବାରକୁ ଟିକେ ସାନ୍ତ୍ୱନା ଜଣାଇବାର ଆଗ୍ରହ ପ୍ରକାଶ କଲୁ। ଜିଲ୍ଲା ପ୍ରଶାସନ ଯୋଉ କାମ କରୁଛି ସେ କାମରେ ଆମେ 5ଟା ସେମାନଙ୍କୁ ଟିପ୍ସ ଦେବା ପାଇଁ, ପରାମର୍ଶ ଦେବା ପାଇଁ, ଉପଦେଶ ଦେବା ପାଇଁ ଚାହିଁଲୁ। ଗତକାଲି ମୋର ସମ୍ବଲପୁର ନର୍ଦର୍ନ ଡିଭିଜନ ଆରଡିସିଙ୍କ ସାଙ୍ଗରେ କଥା ହେଇଥିଲା, ପୋଲିସ ଏସପିଙ୍କ ସାଙ୍ଗରେ ଏବଂ ଅନ୍ୟ ଅଧିକାରୀମାନଙ୍କ ସାଙ୍ଗରେ ମଧ୍ୟ କଥା ହେଇଥିଲା ଏବଂ ସେମାନେ ଗତକାଲି ରାଜି ହେଇଥିଲେ ଯେ ଆସନ୍ତୁ, ଯେହେତୁ କର୍ଫ୍ୟୁଟା କୋହଳ ଅଛି। ମୁଁ କହିଲି କର୍ଫ୍ୟୁ କୋହଳ ଥିବା ସମୟରେ ଆମେ ଟିକେ ଆପଣମାନଙ୍କ ସହ ପରାମର୍ଶ କରିବା ପାଇଁ ଚାହୁଁଛୁ। ଶାନ୍ତି ଫେରାଇ ଆଣିବା ଦିଗରେ ଆମେ ମଧ୍ୟ ଆପଣ ସକାରାତ୍ମକ ଭୂମିକା ନେବା ପାଇଁ ଆପଣଙ୍କୁ ସହଯୋଗ କରିବା ପାଇଁ ଚାହୁଁଛୁ। ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁମାନେ ପ୍ରକୃତରେ ଅପରାଧୀ, ଯେଉଁମାନେ ଗଣ୍ଡଗୋଳ ଭିଆଇଲେ 12 ତାରିଖ ଦିନ ଏବଂ ତାର ପରବର୍ତ୍ତୀ ଅବସ୍ଥାରେ, ସେମାନେ ଗିରଫ ହେଇନାହାନ୍ତି। ଭିଜୁଆଲ ଘୁରି ଘୁରି ବୁଲୁଛି। ଆପଣ ଇଣ୍ଟରନେଟଟା ବନ୍ଦ କରିଦେଲେ କଣ ହବ? ସମ୍ବଲପୁରବାସୀ ସିନା ଦେଖୁନାହାନ୍ତି, ଓଡ଼ିଶାବାସୀ ଦେଖୁଛନ୍ତି। 12 ତାରିଖ ଦିନ କେଉଁ କେଉଁ ଅପରାଧୀ କେଉଁ କେଉଁ କାଣ୍ଡ କଲେ ସମସ୍ତେ ଦେଖୁଛନ୍ତି। ସେମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଆରେଷ୍ଟ ହେଇନାହାନ୍ତି। ଆଦିବାସୀ ଯୁବକର ଯୋଉ ହତ୍ୟା ହେଇଗଲା, ସେ ଯୁବକର ହତ୍ୟା ହେଲା ପରେ ବର୍ତ୍ତମାନ ପର୍ଯ୍ୟନ୍ତ କେହି ଯେଉଁମାନେ ପରିଚିତ ଅପରାଧୀ, ଯେଉଁମାନେ ସମ୍ବଲପୁରର ପରିଚିତ ଅପରାଧୀ, ସେମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଆରେଷ୍ଟ ହେଇନାହାନ୍ତି। ସେମାନଙ୍କର ଘରର ଅବସ୍ଥା କଣ? ଘର ମାକୁ ମଧ୍ୟ ଉଠେଇ ନେଇଗଲା ପୋଲିସ। ତାପରେ ସେ କେଉଁଠି ଅଛି ଆମକୁ ଜଣା ନାହିଁ। ଆମେ ତା ବାବଦରେ ମଧ୍ୟ ଟିକେ ଅନୁସନ୍ଧାନ କରିବା ପାଇଁ ଚାହୁଁଥିଲୁ।
ଆଜ୍ଞା।
କଲେଜ ସମ୍ବଲପୁରର ଏସପି ସ୍ୱୀକାର କଲେ ଯେ 12 ତାରିଖର ଯୋଉ ଘଟଣା, ଏ ଘଟଣା ପ୍ରାୟୋଜିତ ପୂର୍ବ ପରିକଳ୍ପିତ ଯୋଜନା ଥିଲା ବୋଲିକିରି। ଯଦି ପୂର୍ବ ପରିକଳ୍ପିତ ଥିଲା ଯେ ହନୁମାନ ଜୟନ୍ତୀଟାକୁ ଭଣ୍ଡୁର କରିବା ପାଇଁ ଏବଂ ଗଣ୍ଡଗୋଳ କରିବା ପାଇଁ, ସେ ପୂର୍ବ କଳ୍ପନା କରିଥିବା ଲୋକ ସବୁ କିଏ, ସେମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଠାବ କାହିଁକି ହେଲେ ନାହିଁ? ଏସପି ସ୍ୱୀକାର କରୁଛନ୍ତି ଯେ ବିଭିନ୍ନ ଅପରାଧୀ ଘରେ ଘରେ ପେଟ୍ରୋଲ ପମ୍ପ ବନାଉଛନ୍ତି, 20 ପେଟ୍ରୋଲ ପମ୍ପ ସିଜ୍ ମଧ୍ୟ ହେଇଛି। ଯଦି ଘରେ ଘରେ ପେଟ୍ରୋଲ ପମ୍ପ ବନାଉଛନ୍ତି ସେମାନେ କିଏ ସବୁ, ସେମାନେ ଏଇଟା ମଧ୍ୟ ସ୍ୱୀକାର କରୁଛନ୍ତି। ପ୍ରଶାସନ ସରକାରୀ ଜାଗାରେ ଅପରାଧୀ ମାନେ 2 ମହଲା 3 ମହଲା ଘର ତିଆରି କରିକରି ଘର ଭିତରୁ ପଥର ଫିଙ୍ଗିଲେ, ପେଟ୍ରୋଲ ପମ୍ପ ଫିଙ୍ଗିଲେ, ମାରଣାନ୍ତକ ଆକ୍ରମଣ କଲେ। ଯଦି ଏସବୁ କଲେ ସେମାନେ କାହିଁକି ଗିରଫ ହଉନାହାନ୍ତି, ସେ ବାବଦରେ ଆମର ଜାଣିବାର ଆବଶ୍ୟକତା ଥିଲା। ବହୁତ ସମୟରେ ନିରୀହ ଲୋକଙ୍କୁ ମଧ୍ୟ ଗିରଫ
ନାଇଁ, ଶ୍ରୀଯୁକ୍ତ ପୂଜାରୀ, ଗୋଟିଏ କଥା ସ୍ପଷ୍ଟ କରନ୍ତୁ, ଗୋଟିଏ କଥା ସ୍ପଷ୍ଟ କରନ୍ତୁ ଯେ ଜିଲ୍ଲା ପ୍ରଶାସନର ଡାକରାରେ ଆପଣ ଯାଉଥିଲେ?
ଡାକରା ନୁହଁ, ଆମେ ଅନୁମତି ମାଗିଥିଲୁ ତାଙ୍କ ସାଙ୍ଗେ ଭେଟ ହେବା ପାଇଁ। ଆଜି 9:30ରୁ 10ଟା ଭିତରେ ତାଙ୍କ ସାଙ୍ଗେ ଭେଟ ହେବା ପାଇଁ ସମୟ ଏବଂ ସ୍ଥାନ ସ୍ଥିରୀକୃତ ହେଇଥିଲା।
ସେଇ ସମୟ ଆଧାରରେ ଆପଣମାନେ ଯାଉଥିଲେ?
ଶୁଣି ଦିଅନ୍ତୁ ଆପଣ, ରାତିରେ ହଁ ଥିଲା, ସକାଳେ ନାଇଁ ହେଇଗଲା। ସକାଳେ 6 ବଜେ ମୋର ଘରେ ଆସିକିରି ପୋଲିସ ପହଞ୍ଚିଲେ, ମତେ ଘରେ ଅଟକ ରଖିଲେ, କହିଲେ ଆପଣଙ୍କୁ ନଜର ବନ୍ଦ କରାଗଲା। କହିଲେ ଆରେ ଭାଇ, କାଲି କଥାବାର୍ତ୍ତା ହେଇଥିଲୁ, ଆମକୁ ଭେଟ ଫେଟ କରିବାର ଅଛି। ନାଇଁ, କାଲି ହଁ ଥିଲା, ଆଜି ନାଇଁ ହେଇଗଲା। କହିଲେ କାଲି ଆଉ ଆଜି ଭିତରେ ଫରକଟା କେଉଁଠି ହେଲା? ଉପରୁ ନିର୍ଦ୍ଦେଶ ଆସିଲା କି? ମତେ ଲାଗୁଛି ଯେ ଉପରୁ ନିର୍ଦ୍ଦେଶ ଆସିଥିବ, ନହେଲେ ପ୍ରଶାସନ ତ ଆମକୁ ଅନୁମତି ଦେଇଥିଲା ଭେଟ ହେବା ପାଇଁ, କଥାବାର୍ତ୍ତା କରିବା ପାଇଁ। ସକାଳେ ସକାଳୁ କେମିତି ନା ହେଇଗଲା? ତେଣୁ ନିଶ୍ଚିତ ଭାବରେ ଉପରୁ ନିର୍ଦ୍ଦେଶ ଆସିଥିବ। ମୁଖ୍ୟମନ୍ତ୍ରୀ ଜାପାନ ଯାଉଛନ୍ତି, ମୁଖ୍ୟମନ୍ତ୍ରୀ କାହିଁ ସମ୍ବଲପୁର ଆସିଲେ ନାହିଁ? ଏଡ଼େ ବଡ଼ ଅଭାବନୀୟ ଘଟଣା ଘଟିଲା, ମୁଖ୍ୟମନ୍ତ୍ରୀ ଜାପାନ ଗଲେ କଣଟା ହବ? ମୁଖ୍ୟମନ୍ତ୍ରୀ ସମ୍ବଲପୁର ଆସିବାର ଥିଲା। ଗରିବ ଲୋକଙ୍କର ଯୋଉ ଘା ହେଇଛି, ଘାରେ ମଲମପଟ୍ଟି କରିବାର ଆବଶ୍ୟକତା ଥିଲା, ଅପରାଧୀମାନଙ୍କୁ ଗିରଫ କରିବା ପାଇଁ ନିର୍ଦ୍ଦେଶ ଦେବାର ଆବଶ୍ୟକତା ଥିଲା। ଡିଜିଙ୍କୁ ପହଞ୍ଚେଇଲେ, ଡିଜି 3 ଦିନ ରହିଲେ, 3 ଦିନ ଭିତରେ 3ଟା ଲୋକ ମଧ୍ୟ ଆରେଷ୍ଟ ହେଲେ ନାହିଁ। 3 ଦିନ ରହିଲା ପରେ ଡିଜି ଏଠି କଲେ କଣ, କି ଉଦ୍ଦେଶ୍ୟରେ ସେ ଆଇଥିଲେ? ତେଣୁ ଇଏ ସମସ୍ତ ବିଷୟର ମତେ ଲାଗୁଛି ତା ବାବଦରେ ପ୍ରଶାସନକୁ ତାଗିଦ କରିବା ପାଇଁ ଆମେ ଯାଉଥିଲୁ। ଆମକୁ ଅନୁମତି ମଧ୍ୟ ମିଳିଥିଲା। ଶେଷ ମୁହୂର୍ତ୍ତରେ ଅନୁମତି କ୍ୟାନସଲ ହେଇଗଲା। ଏବେ ଯୋଉ କଲେକ୍ଟର ଯୋଉ ଆଦେଶଟା ଧରିକିରି ପୋଲିସ ଆମକୁ ଦେଖେଇଲେ, କଲେକ୍ଟରଙ୍କର ସେ ଆଦେଶ ଦେବାର ଅଧିକାର ନାହିଁ।
ସଂସଦ ଭାବରେ ମୋର ଲୋକମାନଙ୍କର ଭଲ ମନ୍ଦ ଦେଖିବାର ଦାୟିତ୍ୱ ମୋର। ଏବଂ ଯେଉଁ ସମୟରେ କର୍ଫ୍ୟୁ ହୋଇଛି, ମୁଁ କର୍ଫ୍ୟୁ ସମୟରେ ଯିବା ପାଇଁ ଚାହୁଁନାହିଁ। ଯେଉଁ ସମୟରେ କର୍ଫ୍ୟୁ କୋହଳ ହେଇଛି, ସେ ସମୟରେ ମୋର ଯେଉଁମାନେ ଲୋକ ଆହତ ହେଇଛନ୍ତି, ଯେଉଁମାନେ କଷ୍ଟରେ ଅଛନ୍ତି, ଯେଉଁମାନେ ଯନ୍ତ୍ରଣାରେ ଅଛନ୍ତି, ସେମାନଙ୍କୁ ଦେଖିବାର ଏବଂ ସେମାନଙ୍କୁ ସାହାଯ୍ୟ କରିବାର ଦାୟିତ୍ୱ ଗୋଟେ ସଂସଦ ଏବଂ ବିଧାୟକର। ସଂସଦକୁ ଅନୁମତି ଦେବ ନାହିଁ, ବିଧାୟକକୁ ଅନୁମତି ଦେବ ନାହିଁ, ମୁଖ୍ୟମନ୍ତ୍ରୀ ନିଜେ ଆସିବେ ନାହିଁ, ଆଉ ଇଏ ପୋଲିସରେ ଏସପି, କଲେକ୍ଟର ଦୁଇ ଜଣ ସାରା ସମ୍ବଲପୁରକୁ ସମ୍ଭାଳିବେ? ଏମାନେ ସମ୍ବଲପୁର ସମସ୍ୟା
ଆଚ୍ଛା, ଶ୍ରୀଯୁକ୍ତ ପୂଜାରୀ, ଇଏ ଆଉ ଗୋଟିଏ ଦିଗ ହେଇପାରେ କି ଯେ ଯେହେତୁ ଆପଣମାନେ ଏତେ ସଂଖ୍ୟକ ସାଂସଦ ଏବଂ ବିଧାୟକ ଯାଉଛନ୍ତି, ରାଜ୍ୟ ସଭାପତି ଅଛନ୍ତି, କେନ୍ଦ୍ର ମନ୍ତ୍ରୀ ଅଛନ୍ତି, ଆପଣମାନଙ୍କର ସୁରକ୍ଷା ଗୋଟେ ହାଇ ପଏଣ୍ଟ ଏଠି, ଯେତେବେଳେ ପରିସ୍ଥିତି ଟିକେ ଭଲ ନାହିଁ, ଏଠିକି ଆପଣମାନେ ଆସିଲେ କାଳେ ଆପଣଙ୍କ ସୁରକ୍ଷା
ଆମର ସୁରକ୍ଷା କରିବ। ଆମର ସୁରକ୍ଷା ପାଇଁ ଆପଣ ଭାବୁଛନ୍ତି କ୍ୟାନସଲ କରିଦେଲେ?
ହଁ, ସେମିତି ହେଇଥାଇପାରେ କି? ମୁଁ ପ୍ରଶ୍ନ ପଚାରୁଛି ଆପଣଙ୍କୁ।
କି ହବ? ତାଙ୍କର ମନ୍ତ୍ରୀଙ୍କର ସୁରକ୍ଷା ଦେଇପାରିଲେ ନାହିଁ। ଏମାନେ ଆମକୁ କଣ ସୁରକ୍ଷା ଦେବେ?
ନାଇଁ, କାଳେ କେହି ଅସାମାଜିକ ତତ୍ତ୍ୱ ଆକ୍ରମଣ କରିବେ, କିଛି ଅଘଟଣ ହବ, ସେଇଥିପାଇଁ ଗୋଟେ
ନବ ଦାସକୁ ପୋଲିସ ବାଲା ଆମକୁ ସୁରକ୍ଷା ଦେଇକି ନେଇଥାନ୍ତେ। ଏତେ ଯଦି ଆମର ସୁରକ୍ଷା ବାବଦରେ ଚିନ୍ତିତ ଅଛନ୍ତି, ଆମକୁ ଝାରସୁଗୁଡ଼ାରୁ ସୁରକ୍ଷା ନେଇକି ସମ୍ବଲପୁର ଆରଡିସି ଅଫିସ ପର୍ଯ୍ୟନ୍ତ ନେଇଥାନ୍ତେ। ତେଣୁ ସେଟା ବିଷୟ ନୁହଁ। ବିଷୟ ହଉଛି ଏମାନଙ୍କର ଯୋଉ ଦୋଷ ଦୁର୍ବଳତା ପଦାରେ ପଡିଯିବ, ଏମାନେ ଯୋଉ ଯୋଉ କାମ କରିପାରିଲେ ନାହିଁ ପଦାରେ ପଡିଯିବ, ଏମାନଙ୍କର ଅସହାୟତା ପଦାରେ ପଡିଯିବ।
ଶ୍ରୀଯୁକ୍ତ ପୂଜାରୀ, ଖାଲି ଗୋଟିଏ କଥା କୁହନ୍ତୁ, ଆପଣ ଗିରଫ ହେଇଛନ୍ତି ନା ଅଟକ ଅଛନ୍ତି?
ଇଏ ସବୁ
ଆପଣ ତ ବରିଷ୍ଠ ଆଇନଜୀବୀ, ବହୁତ ଆଇନ ଉପରେ
ସେଟା ମୁଁ ଆପଣଙ୍କୁ ପୋଲିସକୁ ପଚାରେ, ଏଠି ପୋଲିସ ଭାଇମାନେ ବି ଅଛନ୍ତି, ସେମାନେ ବି ଜାଣିନାହାନ୍ତି।
ଆପଣ ତ ପଚାରିଥିବେ, ଏଇ ପ୍ରଶ୍ନ ପଚାରିଥିବେ, କାହିଁକି ଅଟକ ରଖୁଛ, ଆମକୁ ଗିରଫ କରୁଛ କି? ଯଦି ଗିରଫ କରୁଛ କଣ ଦଫା ଲାଗୁଛି, ଆମର କଣ ଭୁଲ ଅଛି?
ମୁଁ ସେଇ କଥା କହିଲି ଯେ କଲେକ୍ଟର, ମୁଁ ଏକ୍ଜାକ୍ଟଲି ତାଙ୍କୁ ସେଇ କଥା କହିଲି। ମତେ ସେମାନେ କଲେକ୍ଟରଙ୍କ ଆଦେଶ ଦେଖେଇଲେ। ମୁଁ ତାଙ୍କୁ କହିଲି ଯେ ଜଣେ ଭାଇ ଛୋଟ ବୟସରେ ଆଇଏଏସ୍ ହେଇଯାଇଛନ୍ତି, କଲେକ୍ଟର ହେଇଯାଇଛନ୍ତି, ହେଲା, ସମାଜକୁ ମୁଁ ବେଶୀ ଦେଖିଛି, ସମ୍ବିଧାନ ବାବଦରେ ମୋର ବେଶୀ ଆଇଡିଆ ଅଛି। ତାଙ୍କର ଏଭଳିଆ ଆଦେଶ ଦେବାର ଅଧିକାର ନାହିଁ। ଅଧିକାର କେଉଁ ସମୟରେ, ଯେଉଁ ସମୟରେ କର୍ଫ୍ୟୁ ଅଛି, ତାଙ୍କର ନିଶ୍ଚୟ ଅଧିକାର ଅଛି, କହିବେ ଯେ କର୍ଫ୍ୟୁ ସମୟରେ ତମେ ସମ୍ବଲପୁର ଆସିପାରିବ ନାହିଁ। କିନ୍ତୁ କର୍ଫ୍ୟୁ ସମସ୍ତଙ୍କ ପାଇଁ କୋହଳ ହେଇଛି। କାରଣ ଗରିବ ଲୋକକୁ ପରିବା ବିକିବା ପାଇଁ କୋହଳ ହେଇଛି, କାରଣ ଲୋକ ଯେ ଦୁଧ ବେପାର କରୁଛି ତାକୁ ଦୁଧ ବିକିବା ପାଇଁ କୋହଳ ହେଇଛି। ମୋ ଭଳିଆ ସଂସଦ କିମ୍ବା ଲୋକ ପ୍ରତିନିଧି ତାଙ୍କୁ ମଧ୍ୟ ସେ କୋହଳ ସମୟରେ ଲୋକଙ୍କୁ ଭେଟିବାର ଅଧିକାର ରହିଛି। ତେଣୁ ଏ ଅଧିକାରରୁ ବଞ୍ଚିତ କରିବା ପାଇଁ ଅଧିକାର ସମ୍ବଲପୁର କଲେକ୍ଟରଙ୍କ ନାହିଁ। ତାଙ୍କର ଆଇନର କୌଣସି ଅଧିକାର ନାହିଁ ଏଭଳି ଆଦେଶ ପାସ୍ କରିବା ପାଇଁ। ତେଣୁ ତାଙ୍କର ଆଦେଶକୁ ମୁଁ ପ୍ରତ୍ୟାଖ୍ୟାନ କଲି ଯେ ଏ ଆଦେଶ ବେଆଇନ ଆଦେଶ, ବେଆଇନ ଆଦେଶକୁ ମାନିବାର ଜାଗାରେ ମୁଁ ଆଦୌ ପ୍ରସ୍ତୁତ ନୁହଁ। ତେଣୁ ସେମାନେ ଆମକୁ ଉଠେଇ ଆଣିଛନ୍ତି, ଥାନାରେ ଅଛୁ, ପରେ ଜଣା ପଡିବ ଆରେଷ୍ଟ କଲେ କି ଅଟକ କଲେ, ଜେଲକୁ ଯଦି ପଠେଇବେ, ଜେଲକୁ ଯିବା ପାଇଁ ମଧ୍ୟ ଆମେ ପ୍ରସ୍ତୁତ ଅଛୁ।
ଆଚ୍ଛା, କିଛି ସମୟ ଅଟକ ରଖିଲା ପରେ ଯଦି ଆପଣଙ୍କୁ ଛାଡ଼ି ଦିଆଯାଏ, ଆପଣମାନଙ୍କ ପରବର୍ତ୍ତୀ ପଦକ୍ଷେପ କ'ଣ ହବ? ସମ୍ବଲପୁର ଫେରିବେ ନା ଅନ୍ୟ ଆଡ଼େ ଫେରିବେ?
ନାଇଁ, ସମ୍ବଲପୁର ତ ଯିବାର ଯୋଜନା ଆମର ଅଛି। ପୁଣି ଯଦି ବାଟରେ ଅଟକ ରଖିବେ, ପୁଣି ନେଇକରି ଥାନାରେ ବସେଇବେ।
ଆଚ୍ଛା, ଆପଣଙ୍କ ଭିତରେ କ'ଣ ବିଚାର ବିମର୍ଶ ଚାଲିଛି ବର୍ତ୍ତମାନ ସମୟରେ? ଏତେ ଟାଣ ଖରା, ତାରି ଭିତରେ ଆପଣ ଯାଉଥିଲେ ଗୋଟିଏ ଥାନା ଭିତରେ ଏତେ
ନାଇଁ, ଆମେ ବହୁତ ଦୁଃଖିତ, ଆମେ ବହୁତ ମର୍ମାହତ। ମୁଁ କହିଲି ପରା, ମୁଖ୍ୟମନ୍ତ୍ରୀ ହଉଛନ୍ତି ଓଡ଼ିଶାର ବାପା। ସେ ଏତେ ବଡ ବଡ ଘଟଣା ଘଟିଗଲା, ଗୋଟେ ଆଦିବାସୀ ଯୁବକ, 23-24 ବର୍ଷର ଗୋଟେ ଯୁବକ, ବିଚରା ଘରେ ବୁଢୀ ମାଟା ଅଛି, ତାର ହତ୍ୟା ହେଇଗଲା। ଯୋଡ଼େ ଯୋଡ଼େ ଭଉଣୀ ଅଛନ୍ତି, ଏକଲା ଓନ୍ଲି ସନ୍, ଗୋଟେ ଏକମାତ୍ର ପୁତ୍ର ସେ ପରିବାରର, ତାର ହତ୍ୟା ହେଇଗଲା।
ପୂଜାରୀ, କିଛି ଦିନ ତଳେ, 2-3 ଦିନ ତଳେ ଆମେ ଜିଲ୍ଲାପାଳ ଅନନ୍ୟା ଦାସଙ୍କ ସହିତ କଥା ହଉଥିଲୁ, ଏ ପ୍ରସଙ୍ଗ ତାଙ୍କୁ ପଚାରିଥିଲୁ ଏ ପ୍ରଶ୍ନ। ସିଏ କିନ୍ତୁ ସ୍ପଷ୍ଟ କରୁଥିଲେ ଯେ ଯୋଉ ସାମ୍ପ୍ରଦାୟିକ ହିଂସାକାଣ୍ଡ ଉତ୍ତେଜନା, ତା ସହିତ ତାର କିଛି ସମ୍ପର୍କ ନାହିଁ। ରିଙ୍ଗ ରୋଡରେ ଯୋଉ ଘଟଣା ରିଙ୍ଗ ରୋଡରେ ଘଟିଛି, ସେ କେବଳ ଦୁଇ ଜଣଙ୍କ ଭିତରେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି।
ନାଇଁ, ଯଦି ସମ୍ବଲପୁରର କଲେକ୍ଟର ଜ୍ୟୋତିଷ ହେଇଥିବେ ମୁଁ ଜାଣିନାହିଁ, ତଦନ୍ତ ଆରମ୍ଭ ସରିନାହିଁ, ସେ କହି ପକାଇଲେ ଯେ ହନୁମାନ ଜୟନ୍ତୀ ସାଙ୍ଗରେ ତାର କୌଣସି ସମ୍ପର୍କ ନାହିଁ। ଆଚ୍ଛା, ଯଦି ବି ସମ୍ପର୍କ ନାହିଁ, ତାର ଅଧିକାର, ତାର ଅର୍ଥ ହେଲା ତାକୁ ମାରିଦେବା। ଯିଏ ମାରିଲା ତାକୁ କାହିଁ ଗିରଫ କଲା ନାହିଁ ବର୍ତ୍ତମାନ ପର୍ଯ୍ୟନ୍ତ? ଏକାଧିକ ଲୋକ ମାରିଛନ୍ତି, ବର୍ତ୍ତମାନ ପର୍ଯ୍ୟନ୍ତ ଗିରଫ ହେଇନାହାନ୍ତି। 4-5 ଜଣ ଅପରାଧୀଙ୍କୁ ପୋଲିସ ଷ୍ଟେସନକୁ ନେଇଥିଲା, ପରେ ମୁଁ ଖବର ପାଇଲି ଯେ ପୋଲିସ ଷ୍ଟେସନକୁ ଛାଡ଼ିଦେଲା। ସେଟା ପୁଣି କାହାର ଆଦେଶରେ ଛାଡ଼ିଲା ମୁଁ ଜାଣିନାହିଁ। ଏତେ ପର୍ଯ୍ୟନ୍ତ ଆରେଷ୍ଟ ହେଇନାହାନ୍ତି। ସେଇ ଗୋଟେ ଆଦିବାସୀ ସମ୍ପ୍ରଦାୟର।
ଆଚ୍ଛା, ଜିଲ୍ଲା ପ୍ରଶାସନ ଏ ଅନୁଭବ କରିଥିବ କି ଯେ ଆପଣମାନେ ଏତେ ସଂଖ୍ୟକ ନେତାମାନେ ଆସିଲେ ପରିସ୍ଥିତି ପୁଣି ଉତ୍ତେଜନାପୂର୍ଣ୍ଣ ହେଇପାରେ, ଏ ଆଶଙ୍କା ଥିବ କି?
ମୁଁ ବିକଳ୍ପ ପ୍ରସ୍ତାବ ଦେଇଥିଲି। ମୁଁ ଯୋଉ କହିଥିଲି, ଯଦି ଆପଣ ସଂଖ୍ୟା ବାବଦରେ ସୀମିତ କରିଦେବେ, କମ ସଂଖ୍ୟାରେ ଯିବାର ମଧ୍ୟ ଆପତ୍ତି ନାହିଁ। ଯଦି ଆପଣ କହିବେ ଜଣେ ଯିବା ପାଇଁ କହିବେ, ଆମର ପ୍ରଦେଶର ସଭାପତି ଯିବେ। ଯଦି ଦୁଇ ଜଣ ଯିବା ପାଇଁ କହିବେ, ହୁଏତ ସଭାପତିଙ୍କ ସାଙ୍ଗରେ ମୁଁ ଯିବି। ଆପଣ ଯେତେ ସଂଖ୍ୟା କହିବେ ଆମେ ସେତେ ସଂଖ୍ୟା ଯିବୁ। ଆମେ ପ୍ରଶାସନକୁ ଏମ୍ବାରେସ କରିବା ପାଇଁ ଚାହୁଁନାହୁଁ। ତେଣୁ ସଂଖ୍ୟା ବାବଦରେ ମୁଁ ଛାଡ଼ି ଦେଇଥିଲି, ଯେତେ ସଂଖ୍ୟା କହିବେ ଆମେ ସେତେ ଭିତରେ ସୀମିତ ରଖିବୁ। କିନ୍ତୁ ସେଇଟା ମଧ୍ୟ କହିଲେ ନାହିଁ। ରାତିରେ ହଁ କହିଲେ, ସକାଳେ ମନା କରିଦେଲେ।
ଆଚ୍ଛା, ଗୋଟେ କଥା କୁହନ୍ତୁ ଯେ କେନ୍ଦ୍ରମନ୍ତ୍ରୀ ବିଶେଶ୍ୱର ଟୁଡୁ ମଧ୍ୟ ଆପଣଙ୍କ ସହିତ ଥିଲେ। କେନ୍ଦ୍ରମନ୍ତ୍ରୀଙ୍କୁ ଏମିତି ସାଧାରଣ ଭାବରେ ଗିରଫ କରାଯାଇ ପାରିବ ନାହିଁ। ତାଙ୍କୁ ଅଟକ ରଖାଯାଇଛି, ଗିରଫ କରାଯାଇଛି ନା ଗିରଫଙ୍କ ତାଲିକାରେ ତାଙ୍କ ନାଁ ନାହିଁ?
ନାଇଁ, ସେ ଗିରଫ ହେଇନାହାନ୍ତି। ସେ ଯିବା ସମୟରେ ସେ ଜାଣିନଥିଲେ ଏମିତି ଆରେଷ୍ଟ କରିବେ ବୋଲିକିରି। ତେଣୁ ସେ ଡେଲିଗେସନରେ ନିଶ୍ଚୟ ଥିଲେ, କିନ୍ତୁ ଯେଉଁ ସମୟରେ ଗିରଫ ହେଲେ ସେ ଆମେମାନେ ସବୁ ଗିରଫ ହେଲୁ, ବିଶେଶ୍ୱର ଟୁଡୁ ଗିରଫ ହେଇନାହାନ୍ତି। କେବଳ ବିଶେଶ୍ୱର ଟୁଡୁ ନୁହଁ, ମନ୍ତ୍ରୀ ନୁହଁ, ଆପଣଙ୍କୁ ମୁଁ କହିଦିଏ ଯେ ସଂସଦକୁ ମଧ୍ୟ ଗିରଫ କଲେ ବାଚସ୍ପତିଙ୍କୁ ସୂଚିତ କରାଇବେ। ଏମଏଲଏ କୁ ଯଦି ଆରେଷ୍ଟ କରିବେ ତାହେଲେ ବିଧାନସଭାର ବାଚସ୍ପତିଙ୍କୁ ସୂଚିତ କରାଇବେ। ଏଟା ପୋଲିସ ଏବଂ ପ୍ରଶାସନର ସାମ୍ବିଧାନିକ ଦାୟିତ୍ୱ। ଯାହା ଘଟିଛି, ଯାହା ଘଟିଗଲା, ଆପଣ ଲେଖି ରଖିଥାନ୍ତୁ, ଆଗାମୀ ସଂସଦର ଅଧିବେଶନ ସମୟରେ ଏସବୁ ପ୍ରଶ୍ନ ଉଠିବ। ଗୋଟେ ସଂସଦର ଅଧିକାରର ହନନ ହେଇଛି। ଆମେ ଅଧ୍ୟୟନ କରିବୁ, ପ୍ରୟାସ କରିବୁ ଏ ବାବଦରେ ଜିଲ୍ଲା ପ୍ରଶାସନ ବିରୁଦ୍ଧରେ।
ଆପଣ ପୋଲିସକୁ ଏ ପ୍ରଶ୍ନ କରିଛନ୍ତି ଯେ ଆପଣ ଲୋକସଭା ବାଚସ୍ପତିଙ୍କୁ, ଶ୍ରୀଯୁକ୍ତ ପୂଜାରୀ, ଆପଣ ଲୋକସଭା ବାଚସ୍ପତିଙ୍କୁ ଅବଗତ କରେଇଛନ୍ତି କି ସାଂସଦମାନଙ୍କୁ ଗିରଫ କରୁଛନ୍ତି ବୋଲି ଆପଣ ପ୍ରଶ୍ନ କରିଛନ୍ତି ପୋଲିସ ଅଧିକାରୀଙ୍କୁ?
ଯେଉଁମାନେ ଗିରଫ କରନ୍ତି, ଆମର ବ୍ୟବସ୍ଥା ଅନୁସାରେ ଯେଉଁମାନେ ଗିରଫ କରନ୍ତି ସେମାନଙ୍କର ଦାୟିତ୍ୱ ହଉଛି ପାର୍ଲାମେଣ୍ଟ ସେସନ ସମୟରେ ଯଦି ସଂସଦକୁ ଗିରଫ କରିବେ ତାହେଲେ ବାଚସ୍ପତିଙ୍କ ଅନୁମତି ନେବେ ଏବଂ ଯେଉଁ ସମୟରେ ଅଧିବେଶନ ହଉନାହିଁ ସେ ସମୟରେ ଯଦି ଗିରଫ କରିବେ ତାହେଲେ ବାଚସ୍ପତିଙ୍କୁ ସୂଚିତ କରିବେ। ସୂଚିତ କରିବାର ଦାୟିତ୍ୱ ସେମାନଙ୍କର। ସେମାନେ ସୂଚିତ କରାନ୍ତୁ କି ନ କରାନ୍ତୁ, ମୁଁ ସୂଚିତ କରିବି ଯେ ସଂସଦ ବସନ୍ତ ପଣ୍ଡା, ସଂସଦ ଜିଓ ଏବଂ ମୁଁ, ଆମ ତିନି ଜଣ ପୋଲିସ ଦ୍ୱାରା ଗିରଫ ହେଇଛୁ, ଏଇଟା ମୁଁ ସୂଚିତ ମାନ୍ୟବର ବାଚସ୍ପତିଙ୍କୁ କରେଇବି।
ଆଚ୍ଛା, ଶ୍ରୀଯୁକ୍ତ ପୂଜାରୀ, କିଏ କିଏ ବରିଷ୍ଠ ଅଧିକାରୀ ଉପସ୍ଥିତ ଥିଲେ ଆପଣମାନଙ୍କୁ ଗିରଫ କଲା ବେଳେ?
ଏଠି ମତେ ଲାଗୁଛି ଯେଉଁମାନେ କର୍ଫ୍ୟୁ ଫର୍ଫ୍ୟୁ ଦେଖିବା କଥା, କର୍ଫ୍ୟୁକୁ ଏନଫୋର୍ସ କରିବା କଥା, ସମ୍ବଲପୁରର ଯେତେ ପୋଲିସ ଅଧିକାରୀ ଏ ସବୁ ତ ଠେଲକୋଲି ଛକରେ ଅଛନ୍ତି।
ଆଜ୍ଞା, ତ ଏଇଟା ହିଁ ପ୍ରଶ୍ନ, ଯେତେବେଳେ କର୍ଫ୍ୟୁ ଲାଗିଛି, ଯେତେବେଳେ ଶାନ୍ତି ଶୃଙ୍ଖଳା ରଖିବା ପାଇଁ ଅଧିକ ପୋଲିସର ଆବଶ୍ୟକତା ଅଛି, ସେତେବେଳେ ଆପଣମାନଙ୍କୁ ଅଟକାଇବା ପାଇଁ ସଂଖ୍ୟାଧିକ ପୋଲିସଙ୍କୁ ବ୍ୟବହାର କରାଗଲା କି?
ନାଇଁ, ସେଇଟା ପରେ ଆମକୁ ତ ଗୋଟେ କନେଷ୍ଟବଳ ପଠେଇଦେଲେ ଆମେ ହଁ କହିଥାନ୍ତୁ। କନେଷ୍ଟବଳଟେ ପଠେଇଦେଲେ ହଁ କହିଥାନ୍ତୁ, ପଚାରୁନାହାନ୍ତି ପୋଲିସକୁ। ଏତେ ଭଦ୍ର ପୋଲିସ ଅଫିସର ମାନେ ଆମ ସାଙ୍ଗରେ ବହୁତ ଭଦ୍ର ଭାବରେ ସେମାନେ କଥା ହେଲେ, ତାଙ୍କ ସାଙ୍ଗରେ ମଧ୍ୟ ବହୁତ ଭଦ୍ର ଭାବରେ ଆମେ କଥା ହେଇଥିଲୁ। ବହୁତ ଭଲ ମଣିଷ ସେମାନେ। ତ ସେମାନଙ୍କୁ ନିୟୋଜିତ କରା
ଜିଲ୍ଲା ପୋଲିସ ମୁଖିଆ, ଏସପି ବା ଅନ୍ୟ ବରିଷ୍ଠ ଅଧିକାରୀ ମାନେ ଏଠି ଉପସ୍ଥିତ ଥିଲେ ଆପଣମାନଙ୍କୁ ଅଟକାଇବା ପାଇଁ?
ନାଇଁ, ମତେ ଲାଗୁଛି ଏସପି ଏଥିରେ ପ୍ରକୃତରେ ସକାରାତ୍ମକ ଭୂମିକା ନେବାର ଆବଶ୍ୟକତା ଥିଲା, ଆମର ସାଙ୍ଗରେ ପରାମର୍ଶ କରିବାର ଆବଶ୍ୟକତା ଥିଲା। ମୁଁ ବ୍ୟକ୍ତିଗତ ଭାବରେ କାଲି ତାଙ୍କୁ ଫୋନ କରିଥିଲି, ମୁଁ ଆରଡିସିଙ୍କୁ ଫୋନ କରିଥିଲି, ଅନ୍ୟ ଜିଲ୍ଲାର ପ୍ରଶାସନିକ ଅଧିକାରୀମାନଙ୍କୁ ମୁଁ ଫୋନ କରିଥିଲି। ମତେ ମୋଟାମୋଟି ସେମାନେ ଗତକାଲି ହଁ କହିଥିଲେ, କିନ୍ତୁ ଆଜି ସକାଳୁ ସକାଳୁ ଯେତେବେଳେ ପୋଲିସ ଆସିକିରି ମତେ ଉଠେଇଲା, ମୁଁ ଭାବିଲି ଯେ ପୋଲିସ ସକାଳୁ ସକାଳୁ ମୋ ଘରେ କେମିତି ପହଞ୍ଚିଗଲା। ପରେ ମୁଁ ଜାଣିଲି ଯେ ତାଙ୍କଠାରୁ ଯେ ଏଭଳି ଆସିବା ପାଇଁ ସେମାନେ ବାରଣ କରିବା ପାଇଁ ଆଇଛନ୍ତି ଏବଂ ମତେ ଅଟକ ବନ୍ଦୀ କରିବା ପାଇଁ ଆଇଛନ୍ତି।
ଆଚ୍ଛା, କେବଳ ଜିଲ୍ଲାପାଳଙ୍କର ନିର୍ଦ୍ଦେଶରେ ଏସବୁ ହେଇଥିବ ନା ଆପଣ ଆଉ କିଛି ଅନୁମାନ କରୁଛନ୍ତି?
ନାଇଁ, ମତେ ଲାଗୁନାହିଁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ହେଇଥିବ। ମତେ ଲାଗୁଛି ଭୁବନେଶ୍ୱରରୁ ନିର୍ଦ୍ଦେଶ ଆସିଥିବ, ତୃତୀୟ ମହଲାରୁ ନିର୍ଦ୍ଦେଶ ଆସିଥିବ ଯେ କାହିଁକି ଏମାନଙ୍କୁ ତୁମେ ସମ୍ବଲପୁର ଆସିବା ପାଇଁ ଅନୁମତି ଦଉଛ। ଆଉ ବୋଧେ ମୁଖ୍ୟମନ୍ତ୍ରୀଙ୍କୁ ଏମ୍ବାରାସମେଣ୍ଟ ହେଇଥିବ ଯେ ମୁଖ୍ୟମନ୍ତ୍ରୀ ଆସୁନାହାନ୍ତି, ଭାରତୀୟ ଜନତା ଦଳର ସଂସଦ ବିଧାୟକ ଯିବେ, ବୋଧେ ଏଟା ତାଙ୍କୁ କଷ୍ଟ ଲାଗିଥିବ, ସେଥିପାଇଁ ସେ ନିଜେ ଆସିବେ ନାହିଁ, କାହାକୁ ସମ୍ବଲପୁରକୁ ଯିବା ପାଇଁ ଦେବେ ନାହିଁ।
ପରବର୍ତ୍ତୀ କାର୍ଯ୍ୟପନ୍ଥା ଆପଣଙ୍କର?
ଆମେ ବସିକି ନିଷ୍ପତ୍ତି କରିବୁ ଏବଂ ଆପଣଙ୍କୁ ସୂଚିତ କରିବୁ।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ଶ୍ରୀଯୁକ୍ତ ସୁରେଶ ପୂଜାରୀ, ସାଂସଦ ବରଗଡ଼ ସୁରେଶ ପୂଜାରୀ ଆମ ସହିତ ଯୋଡ଼ି ହୋଇଥିଲେ। ସେ ଆମ ପ୍ରଶ୍ନର ଉତ୍ତର ରଖୁଥିଲେ ଯେ ସେମାନଙ୍କ ସୁରକ୍ଷା ପାଇଁ ନୁହେଁ, ଅନ୍ୟ କୌଣସି କାରଣ ପାଇଁ ସେମାନଙ୍କୁ ଅଟକ ରଖାଯାଇଛି। ସେମାନେ ତାଙ୍କ ଦଳର କାର୍ଯ୍ୟକର୍ତ୍ତାଙ୍କୁ ଦେଖିବା ପାଇଁ ଯାଉଥିଲେ, ହସ୍ପିଟାଲରେ ପଡ଼ିଥିବା ଜଣେ କର୍ମକର୍ତ୍ତାଙ୍କୁ ଭେଟିବା ପାଇଁ ଯାଉଥିଲେ, ପ୍ରଶାସନ ସହିତ ଆଲୋଚନା କରିବା ପାଇଁ ସେମାନେ ଗତକାଲି ମତାମତ ମଧ୍ୟ ନେଇଥିଲେ, ସେମାନଙ୍କୁ ଅନୁମତି ମିଳିଥିଲା। ଆଜି ହଠାତ୍ ଦିନକ ପରେ ଯେଉଁ ଅନୁମତି ଥିଲା ତାହାକୁ ପ୍ରତ୍ୟାହାର କରାଯାଇଛି। ଏବଂ ତାଙ୍କର କହିବା କଥା, ଯେତେବେଳେ କର୍ଫ୍ୟୁ ରହିଛି, ଯେତେବେଳେ ଅଶାନ୍ତି ପରିସ୍ଥିତି ରହିଛି ସହର ଭିତରେ, ସେତେବେଳେ ପୋଲିସ କର୍ମଚାରୀମାନେ ସେଇଠି ଅଧିକ ମାତ୍ରାରେ ରହିବା କଥା, କିନ୍ତୁ ଠେଲକୋଇ ଛକରେ ଅଧିକ ପୋଲିସ କର୍ମଚାରୀଙ୍କୁ ମୁତୟନ କରାଯାଇଛି ସେମାନଙ୍କୁ ଅଟକାଇବା ପାଇଁ ଏବଂ ଜିଲ୍ଲାପାଳ ସାଂସଦଙ୍କୁ ଗିରଫ କରିବା ପାଇଁ ନିର୍ଦ୍ଦେଶ ଦେଇପାରିବେ ନାହିଁ, ଏମିତି ମଧ୍ୟ ସାଂସଦ ସୁରେଶ ପୂଜାରୀ କହୁଛନ୍ତି। କେବଳ ସେତିକି ନୁହେଁ, ତା ସହିତ କୌଣସି ସାଂସଦଙ୍କୁ ଗିରଫ କଲେ ସୂଚିତ କରାଇବାର ଆବଶ୍ୟକତା ରହିଛି ଲୋକସଭା ବାଚସ୍ପତିଙ୍କୁ, ବିଧାୟକଙ୍କୁ ଗିରଫ କଲେ ବିଧାନସଭାର ବାଚସ୍ପତିଙ୍କୁ ସୂଚିତ କରାଇବାର ଆବଶ୍ୟକତା ରହିଛି। ଏସବୁ କରାଯାଇ ନାହିଁ ବୋଲି ସେ କ୍ଷୋଭ ପ୍ରକାଶ କରୁଛନ୍ତି ଏବଂ ଏପରିକି କହିଛନ୍ତି ଯେ ଆଗାମୀ ସମୟରେ ସଂସଦର ଅଧିବେଶନରେ ଇଏ ଗୋଟେ ପ୍ରମୁଖ ପ୍ରସଙ୍ଗ ଭାବରେ ଉତ୍ଥାପନ କରାଯିବ।